ପ୍ରଣାମ, ତତ୍ତ୍ୱମୁହିଁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତି ଆମେ ମିଠା ଜାତୀୟ ପଦାର୍ଥକୁ ଦେଖୁଛେ, ରସଗୋଲା, ଛେନାପୋଡ଼, ଛେନାଗଜା, ଗୋଲାପଜାମୁନ, ଜିଲିପି, ଏ ସମ୍ପୂର୍ଣ୍ଣ ମିଠା ଭିତରେ ସର୍ବସାଧାରଣ ବସ୍ତୁ ହେଲା ଚିନି। Common item is sugar. ସେ ଚିନି ରସଗୋଲାକୁ ତା ଭିତରେ ପଶି ମିଠା କରୁଛି, ଜିଲିପି ଭିତରେ ପଶି ଜିଲିପିକି ମିଠା କରୁଛି, ଛେନାପୋଡ଼ ଭିତରେ ପଶି ଛେନାପୋଡ଼କୁ ମିଠା କରୁଛି। ମାନେ ମିଠା ମାନେ ସେ ଯେଉଁ ଟେଷ୍ଟ, ସେ ଯେଉଁ ରୁଚି, ମିଠାର ରୁଚିର ଆଧାର ସେ ଚିନି। ମଇଦା ନୁହେଁ, ତେଲ ନୁହେଁ, ତା ଦେହରେ ଆଉ ଯେଉଁ ସବୁ ବସ୍ତୁ ପଦାର୍ଥ ମିଶାଉଛେ ସେସବୁ ନୁହେଁ। ସର୍ବସାଧାରଣ ଜିନିଷ ହେଲା ଚିନି। ଚିନି ହିଁ ପ୍ରତ୍ୟେକ ମିଠା ବସ୍ତୁର ମୂଳ ପଦାର୍ଥ, ଆଧାର, ମିଠାର କାରଣ, କର୍ତ୍ତା। ଠିକ୍ ସେହିପରିକା ଈଶ୍ୱର ଏ ସଂସାରକୁ ନିର୍ମାଣ କରିଛନ୍ତି। ଈଶ୍ୱର ପ୍ରତ୍ୟେକ ବସ୍ତୁ ପଦାର୍ଥ ଭିତରେ ଶକ୍ତି ରୂପରେ, ବ୍ରହ୍ମ ରୂପରେ, ଆତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ଈଶ୍ୱରଙ୍କୁ ଚିହ୍ନିବା ପାଇଁ ଶାସ୍ତ୍ର ସହାୟକ ହେଇପାରେ, ସାଧନା ସହାୟକ ହେଇପାରେ, ଜ୍ଞାନ ସହାୟକ ହେଇପାରେ, ଗୁରୁ ମଧ୍ୟ ସହାୟକ ହେଇପାରନ୍ତି। ଠିକ୍ ଶୁଣିଛନ୍ତି ଆଜ୍ଞା, ଗୁରୁ ବି ଈଶ୍ୱରଙ୍କୁ ଆପଣଙ୍କୁ ଦେଖାଇ ପାରିବେନି, ଗୁରୁ ସହାୟକ ହେଇପାରିବେ। ଗୁରୁଙ୍କୁ ଆଧାର କରି, ଶାସ୍ତ୍ରକୁ ଆଧାର କରି, ସାଧନାକୁ ଆଧାର କରି ଈଶ୍ୱରଙ୍କୁ ଆପଣ ନିଜେ ହିଁ ଚିହ୍ନିବାକୁ ପଡ଼ିବ ସ୍ୱାଧ୍ୟାୟ ଦ୍ୱାରା। କାହିଁକି ନିଜେ ଚିହ୍ନିବାକୁ ପଡ଼ିବ? ସିଏ ହେଲେ ଫାଷ୍ଟ ପର୍ସନ୍ ଏକ୍ସପିରିଏନ୍ସ, ସିଏ ହେଲେ ବିଷୟ। ଯେ ବିଷୟ ତାଙ୍କୁ ବସ୍ତୁ ରୂପରେ ଆମେ ଦେଖିପାରିବାନି, ଯେହେତୁ ଆମେ ତାଙ୍କୁ ଦ୍ୱୈତ ରୂପରେ, ଦୁଇ ରୂପରେ, ଆମଠୁ ଭିନ୍ନ ରୂପରେ ଦେଖିପାରିବାନି, ତାଙ୍କୁ ଚିହ୍ନିବା ପାଇଁ ନିଜକୁ ହିଁ ସ୍ୱାଧ୍ୟାୟ କରିବାକୁ ପଡ଼ିବ। ସ୍ୱାଧ୍ୟାୟ ଏକାନ୍ତରେ ବସିକିରି ନିଜକୁ ଅନ୍ତର୍ମୁଖୀ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ବହିର୍ମୁଖୀ ସାଧନା କରୁଛନ୍ତି, ଆପଣ ବିଚାରର ଜାଲ ଭିତରେ ହିଁ ହଜିମଜିକି ରହିବେ। ଯେପର୍ଯ୍ୟନ୍ତ ମନକୁ ଅନ୍ତର୍ମୁଖୀ କରିନାହାନ୍ତି, ସେ ଅନ୍ତରାତ୍ମାଙ୍କୁ, ସେ ଅନ୍ତର ଭିତରେ ବସିଥିବା ସେ ଚେତନାକୁ, ସେ ଚୈତନ୍ୟ ବ୍ରହ୍ମଙ୍କୁ ଚିହ୍ନି ପାରିବେନି। ଈଶ୍ୱର ଶକ୍ତି ସ୍ୱରୂପ, ଈଶ୍ୱର ହେଲେ ଆଧାର। ଈଶ୍ୱର ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱରେ ଅଛନ୍ତି, ଉପରେ ଅଛନ୍ତି। ଯିଏ ଇନ୍ଦ୍ରିୟ ମନର ଆଧାର, ଯିଏ ଇନ୍ଦ୍ରିୟ ମନର ଅନୁଭବର ଆଧାର କାରଣ, ତାଙ୍କୁ ଆମେ ଇନ୍ଦ୍ରିୟ ମନ ଦ୍ୱାରା ଦେଖିପାରିବାନି। ଆଖି ଦେଖୁଛି, ଆଖି ଦ୍ୱାରା ଦେଖୁଛେ ଆମେ। କିଏ ଦେଖୁଛି ଆଖି ଦ୍ୱାରା? କିଏ ଶୁଣୁଛି କାନ ଦ୍ୱାରା? କିଏ ଚାଖୁଛି ଜିଭ ଦ୍ୱାରା? କିଏ ଶୁଙ୍ଘୁଛି ନାକ ଦ୍ୱାରା? କିଏ ଶରୀର ଦ୍ୱାରା ସ୍ପର୍ଶାନୁଭୂତିକୁ ନେଉଛି? ଇନ୍ଦ୍ରିୟଙ୍କୁ କିଏ ବିନିଯୋଗ କରୁଛି? ବିବେକ ହିଁ ତର୍ଜମା କରିବା ଦରକାର। ମନର ବୃତ୍ତିକୁ କିଏ ଦେଖୁଛି? ଯଦି ଆମେ କହିବା ଇନ୍ଦ୍ରିୟଙ୍କୁ ମନ ଦ୍ୱାରା, ମନ ମାଧ୍ୟମରେ ଅନୁଭବ କରୁଛେ, ତାହେଲେ ମନ ବି ତ ଜଡ଼ ନା, ମନ ବି ତ ନିର୍ମାଣ ହେଇଛି ନା। ମନ ଦ୍ୱାରା ମନକୁ କିଏ ଦେଖୁଛନ୍ତି? ମନକୁ କିଏ ପରଖୁଛନ୍ତି? ସେଇ ବ୍ରହ୍ମ ପରଖୁଛନ୍ତି, ସେଇ ଈଶ୍ୱର ପରଖୁଛନ୍ତି, ସେଇ ଆତ୍ମା ପରଖୁଛନ୍ତି, ଆଉ ସେଇ ଆପଣ ପରଖୁଛନ୍ତି ନା। ଆପଣ ଚେତନା ରୂପରେ, ଆଧାର ରୂପରେ, ଚୈତନ୍ୟ ରୂପରେ, ମନର ଦ୍ରଷ୍ଟା ରୂପରେ, ଇନ୍ଦ୍ରିୟ ମନର ଉପରେ ଅଛନ୍ତି। ମନକୁ, ଇନ୍ଦ୍ରିୟଙ୍କୁ ବସ୍ତୁ ରୂପରେ ବିନିଯୋଗ କରୁଛନ୍ତି। ଆମେ ଦେଖନ୍ତୁ, ସନାତନ ଧର୍ମ ହେଲା ମୂଳ ଧର୍ମ। ସନାତନ ଧର୍ମରେ ଅନେକ ମୂର୍ତ୍ତି ପୂଜା, ଅନେକ ଫଟୋ ପୂଜା ଆମେ କରୁଛେ। ବେଳେବେଳେ ମନରେ ଏମିତିଆ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି ଈଶ୍ୱର ଚେତନା ରୂପରେ, ବ୍ରହ୍ମ ରୂପରେ ଆମ ଭିତରେ ଅଛନ୍ତି, ବାହାରେ ଯେଉଁ ଆମେ ସବୁ ଈଶ୍ୱରଙ୍କୁ ନିର୍ମାଣ କରିଛେ, ତାଙ୍କର ବି ତ କିଛି କାରଣ ଥିବ ନା। ବିନା କାରଣରେ କୌଣସି ବସ୍ତୁ ନିର୍ମାଣ ହୁଏନି କି କୌଣସି ଉପାସନାକୁ, ସଂସ୍କାରକୁ ଆମେ ଆଚରଣ କରୁନୁ। ତାହେଲେ ବାହାରେ ଥିବା ଈଶ୍ୱରଙ୍କ କଥା କ'ଣ? ଏମିତି ବୁଝନ୍ତୁ, ଆମେ ଏ ବାହାରେ ଥିବା ଈଶ୍ୱରଙ୍କୁ ଦୁଇ ଭାବରେ ବୁଝିପାରିବା। ପ୍ରଥମ ହେଲା ପ୍ରାଥମିକ ଦଶାରେ, ଭକ୍ତି ମାର୍ଗର ପ୍ରାଥମିକ ଦଶାରେ ଆମେ ଭୌତିକ କର୍ମକାଣ୍ଡ କରୁଥାଉ, ମୂର୍ତ୍ତି ପ୍ରତିମା ଦ୍ୱାରା ଈଶ୍ୱରଙ୍କୁ ଚିହ୍ନିବା ପାଇଁ ଚେଷ୍ଟା କରୁଥାଉ। ଦ୍ୱିତୀୟ, ଏ କଥାକୁ ଗଭୀର ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ଫଟୋ, ଚିତ୍ର, ମୂର୍ତ୍ତିଙ୍କୁ ଆମେ ଦେଖୁଛେ, ତାଙ୍କ ପଛଆଡ଼େ ବହୁତ ରହସ୍ୟମୟ ଜ୍ଞାନ ଅଛି। ଦେଖନ୍ତୁ, ଯେଉଁ ବେଦାନ୍ତର ନିର୍ମାଣ ହେଇଥିଲା, ବେଦ ମାନେ କ'ଣ? ଜ୍ଞାନ। ବେଦାନ୍ତ ମାନେ କ'ଣ? ଜ୍ଞାନର ଅଗ୍ରସୀମା, ଜ୍ଞାନର ଉଚ୍ଚ ସୀମା। ବେଦାନ୍ତ ହେଲା ସେ ଜ୍ଞାନ ଯେଉଁଟାକି ଅଲ୍ଟିମେଟ୍ ରିଆଲିଟି, ଯେଉଁଟାକି ମୁକ୍ତି, ଯେଉଁଟାକି ଜ୍ଞାନର ଅନ୍ତିମ ସ୍ତର। ବେଦାନ୍ତକୁ ଠିକ୍ସେ ବୁଝିପାରିଲେ ଆପଣଙ୍କୁ ଆଉ କିଛି ବୁଝିବାର ଆବଶ୍ୟକ ନାହିଁ। ଏ ସଂସାରର ରୀତିନୀତିକୁ, ଏ ସଂସାରର ଖେଳକୁ ଆପଣ ସହଜ ରୂପରେ ବୁଝିପାରିବେ। ଏମିତି ବୁଝନ୍ତୁ, ଯେତେବେଳେ ବେଦାନ୍ତର ନିର୍ମାଣ ହେଇଥିଲା, ସେତେବେଳେ ଅନେକ ଋଷି ସାଧୁସନ୍ଥମାନେ ତପସ୍ୟା କରି ସ୍ୱାଧ୍ୟାୟ କରିକିରି ସେ ବ୍ରହ୍ମ ତତ୍ତ୍ୱକୁ ଚିହ୍ନି ପାରିଥିଲେ, ଆବିଷ୍କାର କରିଥିଲେ। କିନ୍ତୁ ସେ ସମୟରେ ତାଙ୍କ ପାଖରେ ଏ ବ୍ରହ୍ମତତ୍ତ୍ୱକୁ ବର୍ଣ୍ଣନା କରିବା ପାଇଁ, ଏ ବ୍ରହ୍ମତତ୍ତ୍ୱକୁ ଲିପିବଦ୍ଧ କରିକି ଲେଖିକି ରଖିବା ପାଇଁ ତାଙ୍କ ପାଖରେ ଲିପି ନଥିଲା। ଲିପି ମାନେ କ'ଣ? ଅକ୍ଷର। ଆମେ ଯେଉଁ ଅକ୍ଷରକୁ ବହୁତ ପୂର୍ବରେ ତାଳପତ୍ର ଦେହରେ ତାକୁ ଲେଖିକି ରଖୁଥିଲେ, ତାପରେ ଗ୍ରନ୍ଥର, କାଗଜର, ପ୍ରିଣ୍ଟ ମିଡ଼ିଆର ଏସବୁ ଆବିଷ୍କାର ଆମେ କଲେ। ଆଜି ଆମେ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବିନିଯୋଗ କରୁଛେ। କିନ୍ତୁ ଦିନ ଥିଲା ଅକ୍ଷର ହିଁ ନଥିଲା, ଦିନ ଥିଲା ଲିପି ହିଁ ନଥିଲା। ସେ ସମୟରେ ତାଙ୍କ ଅନୁଭବକୁ, ତାଙ୍କ ଅନୁଭୂତିକୁ କିଛି ମୂର୍ତ୍ତି ଦ୍ୱାରା, କିଛି ଚିତ୍ର ଦ୍ୱାରା ତାଙ୍କୁ ନିର୍ମାଣ କରିକିରି ସଂସାରକୁ ସେ ସତ୍ୟକୁ ଜଣାଇବା ପାଇଁ ପ୍ରୟାସ କରିଥିଲେ। ଯେମିତିକି ଆମେ ଦେଖୁଛେ, ଗୋଟେ କମଳ ପୁଷ୍ପ ଉପରେ, ଗୋଟେ କମଳ, ଗୋଟେ ପଦ୍ମ ଫୁଲ ଉପରେ ମା ଲକ୍ଷ୍ମୀ ବସିଛନ୍ତି। ଆଚ୍ଛା, ଫୁଲ ଉପରେ ଜଣେ ବସିପାରିବେ କି? ଯେଉଁଟା ଆମେ ପ୍ରାକ୍ଟିକାଲି ଭାବିବା, ତାହେଲେ ସେଠି କ'ଣ ବୁଝେଇବା ପାଇଁ ଆମକୁ ଚେଷ୍ଟା କରାଯାଉଛି? ତା ପଛରେ ବହୁତ ବଡ଼ ବିରାଟ ମେସେଜ ଅଛି। ଯେଉଁ ପଦ୍ମ ଫୁଲକୁ ଆମେ ଦେଖୁଛେ, ପଦ୍ମ ପଙ୍କରେ ଫୁଟିଥାଏ। ପଙ୍କରେ ପଦ୍ମ ଫୁଟିଲେ ମଧ୍ୟ ସେ ପଙ୍କ ସେ ପଦ୍ମକୁ ସ୍ପର୍ଶ କରିପାରେନି। ମାନେ ପଙ୍କ ରୂପୀ ସେ ଅଳିଆ ଭିତରେ ସେ ଥାଇକିରି ବି ସେ ଅଳିଆ ସେ ପଦ୍ମକୁ ସ୍ପର୍ଶ କରିପାରେନି। ଆଉ ତା ଉପରେ ମା ଲକ୍ଷ୍ମୀ ମାନେ କ'ଣ? ମା ଲକ୍ଷ୍ମୀ ହେଲେ ଧନର ଆଧାର। ମା ଲକ୍ଷ୍ମୀ, ଧନ ହେଲା ଗୋଟେ ଶକ୍ତି। ଧନ ଗୋଟେ ଏମିତିଆ ଶକ୍ତି, ଭୌତିକ ସଂସାରରେ ଧନର ଅତ୍ୟନ୍ତ ଆବଶ୍ୟକ ଅଛି। ଧନ ବିନୁ ନା ଖାଦ୍ୟ, ବସ୍ତ୍ର, ଘର, ପେୟ ପଦାର୍ଥ, ଯାହା ବି ନୀତି ପ୍ରତିଦିନର ଆମର ଆବଶ୍ୟକତା ଆମେ ପୂର୍ତ୍ତି କରିପାରିବାନି। ତେଣୁକରି ଧନ ନିହାତି ଗୋଟେ ବିରାଟ ଶକ୍ତି। ସେ ଧନର ଶକ୍ତିର ସିମ୍ବଲ ସ୍ୱରୂପ ଆମେ ମା ଲକ୍ଷ୍ମୀଙ୍କୁ ଆକାର ରୂପରେ, ଆକୃତି ରୂପରେ ନିର୍ମାଣ କରିଛେ। ଏଠି ଏଇଆ କୁହାଯାଉଛି ଯେ ଆପଣ ଯେତେବେଳେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ସ୍ତରକୁ ନିର୍ମାଣ କରିଛେ, ଧର୍ମକୁ ଆଚାର ମାନେ ଧର୍ମକୁ ଆଚରଣ କରିକିରି କର୍ମ କରିବେ, ଯାହାଦ୍ୱାରା ଆପଣ ସହଜ ଭାବରେ ନିଜ ଜୀବନ ଯାପନ କରିବା ପାଇଁ ଯାହା ଅର୍ଥକୁ କମେଇ ପାରିବେ, ତା ଦ୍ୱାରା ନିଜର ଆବଶ୍ୟକତାକୁ ପୂର୍ତ୍ତି କରିକିରି ଯେତେବେଳେ ଆପଣ ସାଧନା କରିବେ, ମୁକ୍ତି ପ୍ରାପ୍ତ ହେବ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଟାକୁ ଗୋଟେ ସିମ୍ବଲିକଲି ଆମକୁ ବୁଝିବା ପାଇଁ ଚେଷ୍ଟା କରାଯାଇଛି। ଏ ସଂସାରରେ ଭଲ ଅଛି, ମନ୍ଦ ଅଛି। ଅଧାର୍ମିକ କାମ କାର୍ଯ୍ୟ କରିକିରି ଆମେ ଅନେକ ଧର୍ମ ମାନେ ଧନକୁ ଉପାର୍ଜନ କରିପାରିବା, କିନ୍ତୁ ଅଧର୍ମକୁ ଆଚରଣ କରି ଯେଉଁ ଧନକୁ କମେଇବା, ସେ ଧନ ଆମକୁ ଶାନ୍ତି ଦେବନି, ସୁଖ ଦେବନି, ଆନନ୍ଦ ଦେବନି, ମୁକ୍ତି ପଥରେ ଆଗକୁ ନେବନି, ମୁକ୍ତିର ବିରୋଧ ହେବ, ମୁକ୍ତିର ନିରୁଦ୍ଧ ହେବ। ତେଣୁକରି ଧର୍ମକୁ ଆଚରଣ କରିକିରି ଆମେ କର୍ମ କରିକିରି ଯେତେବେଳେ ଧନ ଉପାର୍ଜନ କରିବା, ସେଇଠୁ ଆମେ ମୁକ୍ତି ପ୍ରାପ୍ତ କରିବା, ନିଜ ସ୍ୱରୂପ ଦର୍ଶନ କରିବା। ଦେଖନ୍ତୁ, ସେ ସିମ୍ବଲ ଭିତରେ, ସେ ଫଟୋ ଭିତରେ କେତେ ବଡ଼ ଶିକ୍ଷା ଅଛି। ଆଉ ଗୋଟେ କଥା ଆଜ୍ଞା, ଆମେ ସମସ୍ତେ ନିହାତି ଗର୍ବ କରିବାର ଆବଶ୍ୟକ ଅଛି। ଆମେ ଭାରତ ପରିକା ଋଷି ପରମ୍ପରା ଦେଶରେ ଜନ୍ମ ହେଇଛେ, ଆଉ ଦ୍ୱିତୀୟ ହେଲା ଆମେ ଓଡ଼ିଶା ପରିକା ଜଗନ୍ନାଥ ପରମ୍ପରା ରାଜ୍ୟରେ ଜନ୍ମ ହେଇଛେ। ନିହାତି ଆଜ୍ଞା ଆମେ ସମସ୍ତେ ଗର୍ବ କରିବା ଦରକାର, କାହିଁକିନା ଜଗନ୍ନାଥ ପରମ୍ପରା ହେଲା ସମ୍ପୂର୍ଣ୍ଣ ବ୍ରହ୍ମଜ୍ଞାନର ଆଧାର। ସମ୍ପୂର୍ଣ୍ଣ ଜଗନ୍ନାଥ ପରମ୍ପରା ବ୍ରହ୍ମଜ୍ଞାନକୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ, ପ୍ରତ୍ୟେକ ରୀତିନୀତିରେ ବ୍ରହ୍ମଜ୍ଞାନକୁ ଦର୍ଶାଇ ଯାଉଛି। କିନ୍ତୁ ଆମେ କ'ଣ ମୂର୍ତ୍ତି, ଫଟୋ, ପ୍ରତିମା ସାଙ୍ଗରେ ହଜିମଜି ଯାଇଛେ। ସେ ଯେଉଁ କାମ କାର୍ଯ୍ୟ କରୁଛେ, ସେ ଯେଉଁ ରୀତିନୀତିକୁ ଆଚରଣ କରୁଛେ, ସେ ଯେଉଁ ବୈଦିକ ପରମ୍ପରାକୁ ଆମେ ସାଧନା ରୂପରେ ଆଚରଣ କରୁଛେ, ତା ପଛଆଡ଼େ ଉଦ୍ଦେଶ୍ୟକୁ ଆମେ ବୁଝିପାରୁନେ। ଆମେ ଆଉ ଗୋଟେ ଭିଡ଼ିଓରେ ବି କଥାକୁ ଚର୍ଚ୍ଚା ହେଇଥିଲେ, ଆଉ ଥରେ ଯଦି ଆମେ ତାକୁ ଚର୍ଚ୍ଚା ହିଁ ବୁଝିବା ପାଇଁ ଚେଷ୍ଟା କରିବା, ଜଗନ୍ନାଥ ପରମ୍ପରାରେ ଦେଖନ୍ତୁ, ଭଗବାନ ଜଗନ୍ନାଥଙ୍କୁ ଦାରୁ ବ୍ରହ୍ମ ରୂପରେ ଆମେ ନିର୍ମାଣ କରୁଛେ। ଲିମ୍ବ ଗଛରୁ ଦାରୁ ବ୍ରହ୍ମ ଆସୁଛନ୍ତି। ଲିମ୍ବ ଗଛ କ'ଣ? ଗୋଟେ ପ୍ରକୃତି। ଗୋଟେ ପ୍ରକୃତିରୁ ଭଗବାନ ସୃଷ୍ଟି ହେଉଛନ୍ତି। ଏ ଶରୀର ମଧ୍ୟ ପ୍ରକୃତିରୁ ହିଁ ସୃଷ୍ଟି ହେଉଛି। ଯେମିତିକି ପ୍ରକୃତିରେ ମିଳୁଥିବା ଖାଦ୍ୟକୁ ଖାଉଛେ, ଖାଦ୍ୟ ରସରେ ପରିବର୍ତ୍ତନ ହେଉଛି, ରସ ରକ୍ତରେ, ରକ୍ତ ମାଂସରେ, ମାଂସ ହାଡ଼ରେ, ହାଡ଼ ମଜ୍ଜରେ, ମଜ୍ଜ ବୀର୍ଯ୍ୟରେ, ବୀର୍ଯ୍ୟରୁ ଗୋଟେ ସନ୍ତାନର ଉତ୍ପତ୍ତି ହେଉଛି। ମାନେ ସେ ସନ୍ତାନ ବି ସେ ଖାଦ୍ୟରୁ ହିଁ ଉତ୍ପତ୍ତି ହେଉଛି, ସେ ପ୍ରକୃତିରୁ ହିଁ ନିର୍ମାଣ ହେଉଛି। ତେଣୁକରି ସେଠି ଯେଉଁ ଦାରୁବ୍ରହ୍ମ ରୂପରେ ଜଗନ୍ନାଥଙ୍କ ନିର୍ମାଣ, ଏଠି ଆମେ ଶରୀରର ନିର୍ମାଣକୁ ଦର୍ଶାଉଛି। ଦ୍ୱିତୀୟ, ଭଗବାନଙ୍କୁ ଆମେ ଯେଉଁ ନିର୍ମାଣ କରୁଛେ ତାଙ୍କୁ ଭଲ କିନା ଅବଜର୍ଭ କରନ୍ତୁ। ଭଗବାନଙ୍କର ହାତ ଗୋଡ଼ ନାହିଁ, ହାତ ଗୋଡ଼ ନାହିଁ। ସେଠି ଆମେ କ'ଣ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି? ସେଠି ଏଇ କଥାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଈଶ୍ୱର ଶରୀର ନୁହନ୍ତି, ଈଶ୍ୱର ସୀମିତ ନୁହନ୍ତି, ଈଶ୍ୱର ଅସୀମ। ଯେଉଁ ଆମେ ଜଗନ୍ନାଥ କହୁଛେ, ଜଗନ୍ନାଥ ସୀମିତ ଶରୀର ନୁହନ୍ତି, ସୀମିତ ଆକାର ନୁହନ୍ତି। ଜଗନ୍ନାଥ ହେଲେ ଜଗତର ନାଥ, ଯିଏ ବ୍ରହ୍ମ ରୂପରେ, ଯିଏ ଆତ୍ମା ରୂପରେ, ଯିଏ ଶକ୍ତି ରୂପରେ ପ୍ରତ୍ୟେକ ଶରୀର ଭିତରେ, ସଂସାରର ପ୍ରତ୍ୟେକ କଣକଣିକା ଭିତରେ ବିଦ୍ୟମାନ ଅଛନ୍ତି, ସିଏ ହେଲେ ସତ୍ୟରେ ଜଗନ୍ନାଥ, ସିଏ ହେଲେ ତାଙ୍କ ସତ୍ ସ୍ୱରୂପ। ଜଗନ୍ନାଥଙ୍କୁ ଆମେ କହୁଛେ କାଳିଆ ଠାକୁର। କାଳିଆ ଠାକୁର କାହିଁ କହୁଛେ? କାଳିଆ ଠାକୁର ଆମେ ଏଇଥିପାଇଁ କହୁଛେ, ଯେଉଁ ତୁରୀୟର ସ୍ଥିତି, ଯେଉଁ ସମାଧିର ସ୍ଥିତି, ଯେଉଁ ଈଶ୍ୱରଙ୍କର ସ୍ୱରୂପର ସ୍ଥିତି ହେଲା ନିରାକାର ସ୍ଥିତି, ନିର୍ବିଚାର ସ୍ଥିତି, ନିର୍ଗୁଣ ସ୍ଥିତି। ମାନେ ଯେଉଁଠି ଆମେ ଯେଉଁ ତୁରୀୟ ଅବସ୍ଥା କହୁଛେ, ଆମେ ଯେଉଁ ସମାଧି ଅବସ୍ଥା କହୁଛେ, ସାଧକ ଯେତେବେଳେ ସାଧନାକୁ ଆଚରଣ କରିକିରି, ସ୍ୱାଧ୍ୟାୟକୁ ଆଚରଣ କରିକିରି, ଶାସ୍ତ୍ରକୁ ପଢ଼ିକିରି ଧୀରେ ଧୀରେ ସାଧନା ସିଦ୍ଧି ହେଇକି ଯେତେବେଳେ ସେ ସମାଧିସ୍ଥ ହୁଅନ୍ତି, ମନ ଭିତରେ ଆଉ କିଛି ବିଚାର ନଥାଏ। ସେ ନିର୍ବିଚାର ସ୍ଥିତି ହିଁ କାଳିଆ ସ୍ଥିତି। କାଳିଆ ସ୍ଥିତି ମାନେ କ'ଣ? ଅନ୍ଧାର ସ୍ଥିତି। ଅନ୍ଧାର ସ୍ଥିତି ମାନେ କ'ଣ? ଅନ୍ଧାର କ'ଣ? ଆଲୋକର ଆଧାର ହେଲା ଅନ୍ଧାର। ଅନ୍ଧାର ବିନା ଆଲୋକ ନାହିଁ, ଅନ୍ଧାର ହେଲା ଆଧାର। ସେ ସ୍ଥିତି ହିଁ ତୁରୀୟ ସ୍ଥିତି। ସେ ସ୍ଥିତିକୁ ଏଠି ଜଣାଇବା ପାଇଁ ଆମେ କହୁଛେ ଯେ ଭଗବାନ ଜଗନ୍ନାଥ ହେଲେ କାଳିଆ। କାଳିଆ ମାନେ କ'ଣ? ତାଙ୍କ ପିଓର ଷ୍ଟେଟ୍ ହେଲା ବିଚାର ରହିତ, ନିର୍ଗୁଣ, ନିର୍ବିକଳ୍ପ, ନିର୍ବୀଜ ସମାଧିସ୍ଥ ସ୍ଥିତି। ଏଠି ଆମେ କହୁଛେ ଚକା ଆଖି ସବୁ ଦେଖୁଛି। ଚକା ଆଖି ସବୁ ଦେଖୁଛି ମାନେ ଏଠି ବୁଝନ୍ତୁ, ସେ ଯେଉଁ ବ୍ରହ୍ମ, ସେ ଯେଉଁ ଚେତନା ପ୍ରତ୍ୟେକ ଅନୁଭୂତିର ଆଧାର। ଆଖି ଦ୍ୱାରା ଯାହା ବି ଦେଖୁଛେ ସେଇ ବ୍ରହ୍ମଙ୍କୁ ଆଧାର କରିକିରି ଦେଖୁଛେ। ଭୌତିକ ବସ୍ତୁ ପଦାର୍ଥ ଯୁକ୍ତ ଆଖି ଯୁକ୍ତ ମନ ଯୁକ୍ତ ଚେତନା। ଚେତନା ଅଣ୍ଡରଲାଇନ୍ କନସିୟସନେସ୍। ଚେତନା ହେଲେ ପ୍ରତ୍ୟେକ ଅନୁଭବର ଆଧାର। କାନ ଦ୍ୱାରା ଯାହା ବି ଶୁଣୁଛେ, ଇନ୍ଦ୍ରିୟଙ୍କ ଦ୍ୱାରା ଯାହା ବି ଆମେ ଭୌତିକ ସଂସାରର ଅନୁଭବ କରୁଛେ, ସେ ଅନୁଭବର ମୂଳ ଆଧାର ହେଲେ ସେ ଜଗନ୍ନାଥ, ସେ ଚକା ଆଖି। ସେ ହିଁ ସବୁ ଦେଖୁଛନ୍ତି, ସେ ହିଁ ସଂସାରର ପ୍ରତ୍ୟେକ ରୀତିନୀତିକୁ ସେ ହିଁ ଦେଖୁଛନ୍ତି। ଆମେ କହୁଛେ ଭଗବାନ ଯେଉଁ ଜଗନ୍ନାଥଙ୍କର ଆମେ ଅଣସର ଘରେ ରହନ୍ତି, ଅଣସର ଘରେ ଯେଉଁଠିକି ଆମେ ଭଗବାନଙ୍କୁ ଦର୍ଶନ କରୁନେ, ସେଠି ଏ କଥାକୁ ବୁଝାଇବା ଯାଉଛି ଯେ ଆମକୁ ବି କିଛି ଦିନ ଏକାନ୍ତରେ ବିତେଇବାର ଆବଶ୍ୟକ ଅଛି। ଯେତେବେଳେ ଆମେ ଏକାନ୍ତରେ ବିତେଇବା, ମନକୁ ଶାନ୍ତ କରିବା, ମନକୁ ସ୍ଥିର କରିବା, ମନକୁ ସ୍ତବ୍ଧ କରିବା, ମନକୁ ଅନ୍ତର୍ମୁଖୀ କରିବା, ମନ ଶାନ୍ତ ସ୍ଥିର ହେଲେ ହିଁ ମନ ମନର ଦ୍ରଷ୍ଟାକୁ ଦେଖିପାରିବେ, ମନ ମନର ଦ୍ରଷ୍ଟାକୁ ବୁଝିପାରିବେ। ସ୍ୱାଧ୍ୟାୟନ କରିକିରି ଯେତେବେଳେ ଆପଣ ଏକାନ୍ତରେ କିଛି ଦିନ ରହିବେ, ଶାନ୍ତ ହେଇକିରି ସ୍ଥିର ହେଇକିରି ଯେତେବେଳେ ଆପଣ ମନକୁ ବିଲକୁଲ ଏକାଗ୍ର କରିଦେବେ, ମନକୁ ବିଲକୁଲ ଅମନ କରିଦେବେ, ମନର ଦ୍ରଷ୍ଟାକୁ ବୁଝିପାରିବେ। ଆମେ କହୁଛେ ଭଗବାନଙ୍କୁ ଜ୍ୱର ହେଉଛି, ଭଗବାନଙ୍କୁ ଅନେକ ଔଷଧ ହେରିକା ଖୁଆଉଛେ। ସେଠି ଆମକୁ ଏଇ କଥା ବୁଝେଇବା ଯାଉଛି ଯେ ଆମେ ଯେତେବେଳେ ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ କରିବା, ଖାଦ୍ୟ ପେୟ ଆମେ ଯଦି ଦୂଷିତ କରିବା, କୁଖାଦ୍ୟକୁ ଖାଇବା, ଆଡ଼ୁସାଡ଼ୁଆ ଜିନିଷ ପିଇବା, ପ୍ରକୃତି ବିରୁଦ୍ଧ କାମ କାର୍ଯ୍ୟ କରିବା, ଧର୍ମର ବିରୁଦ୍ଧ କାମ କାର୍ଯ୍ୟ କରିବା, ଶରୀରକୁ ରୋଗଗ୍ରସ୍ତ ହେବ, ଶରୀର ମୃତ୍ୟୁ ଆଡ଼କୁ ଅଗ୍ରସର ହେବ। ଏଠି ସେ କଥାକୁ ବୁଝିବା ଯାଉଛି। ଯେଉଁ ରଥଯାତ୍ରା କଥା ତ ଆମେ ଚର୍ଚ୍ଚା ହେଇଥିଲେ, ଶରୀର ରଥ, ଇନ୍ଦ୍ରିୟ ହେଲେ ସେ ରଥକୁ ଟାଣୁଥିବା ଘୋଡ଼ା, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ ଅଛନ୍ତି, ଏ ଯେଉଁ 10ଟା ଇନ୍ଦ୍ରିୟମାନେ ଅଛନ୍ତି, ଏ ଇନ୍ଦ୍ରିୟଙ୍କୁ ଆଧାର କରିକିରି ଏ ଶରୀର ପରିଚାଳନା ହେଉଛି, ଶରୀର ରୂପୀ ରଥ ପରିଚାଳନା ହେଉଛି। ଇନ୍ଦ୍ରିୟଙ୍କ ବିନା ଶରୀର ଗୋଟେ ମାଂସ ପିଣ୍ଡୁଳା। ତେଣୁକରି ଏ ଶରୀର ରୂପୀ ରଥକୁ ଇନ୍ଦ୍ରିୟ ରୂପୀ 10ଟା ଘୋଡ଼ା ଟାଣୁଛନ୍ତି। ମନ ହେଲା ସାରଥି, ଇନ୍ଦ୍ରିୟ ମନ ଦ୍ୱାରା ନିୟନ୍ତ୍ରିତ ହେଉଛନ୍ତି। ଇନ୍ଦ୍ରିୟଙ୍କର ଆଧାର ହେଲେ ମନ, ମନ ହେଲା ସାରଥି। ଇନ୍ଦ୍ରିୟ ମନ ଏ ଘୋଡ଼ା ରୂପେ ଯେଉଁ ରଥ ରୂପୀ ଶରୀରକୁ ପରିଚାଳନା କରୁଛନ୍ତି। ଆତ୍ମା ହେଲେ ଏ ରଥର ରଥୀ, ଆତ୍ମା ହେଲେ ଏ ଶରୀର ରୂପୀ ରଥର, ଇନ୍ଦ୍ରିୟ ରୂପୀ ଘୋଡ଼ାଙ୍କର, ମନ ରୂପୀ ସାରଥିର ମାଲିକ। ଆତ୍ମା ହେଲେ ଏ ରଥରେ ବସିଥିବା ରଥୀ, ଏ ରଥର ଆଧାର। ରଥଯାତ୍ରାର ଦେଖନ୍ତୁ କେତେ ବଡ଼ ଜ୍ଞାନମୟୀ, କେତେ ବଡ଼ ମାନେ ବ୍ରହ୍ମ ଚରିତ୍ର କଥାକୁ ବର୍ଣ୍ଣନା କରାଯାଇଛି। ତେଣୁକରି ଆମେ ଯାହା ବି ଜଗନ୍ନାଥ ପରମ୍ପରାରେ ଆଚରଣ କରୁଛେ, ସେ ପ୍ରତ୍ୟେକ ଆଚରଣ ଭିତରେ ବ୍ରହ୍ମ ତତ୍ତ୍ୱ ଅଛି, ବ୍ରହ୍ମ ଜ୍ଞାନ ଅଛି। ତାକୁ ଯେତେବେଳେ ଆମେ ଧୀରେ ଧୀରେ ତର୍ଜମା କରିବା, ତାକୁ ବୁଝିପାରିବା। କିନ୍ତୁ ଦିନକୁ ଦିନ ବ୍ରହ୍ମଜ୍ଞାନର ପ୍ରଚାରର ଅଭାବରୁ ଆମେ ଭୌତିକ କର୍ମକାଣ୍ଡରେ ହଜିମଜି ଯାଇଛେ। ସ୍ୱରୂପକୁ, ବ୍ରହ୍ମତତ୍ତ୍ୱକୁ, ବ୍ରହ୍ମ ସତ୍ୟକୁ ଚିହ୍ନିବା ପାଇଁ ଆମେ ପ୍ରୟାସ କରୁନେ। ଆଜିର ଏ ସମ୍ପୂର୍ଣ୍ଣ ଭିଡ଼ିଓର ତାତ୍ପର୍ଯ୍ୟ ହେଲା, ଆମେ ବ୍ରହ୍ମଙ୍କୁ ନା ଦେଖିପାରିବା, ନା ଶୁଣିପାରିବା, ନା ଇନ୍ଦ୍ରିୟ ଦ୍ୱାରା ଅନୁଭବ କରିପାରିବା, ନା ମନ ଦ୍ୱାରା, ମନର ସାହାଯ୍ୟରେ ଆମେ ବ୍ରହ୍ମଙ୍କୁ ଅନୁଭୂତି କରିପାରିବା। ବ୍ରହ୍ମଙ୍କୁ କେବଳ ସାଧନାକୁ ମାଧ୍ୟମ କରି, ସ୍ୱାଧ୍ୟାୟକୁ ମାଧ୍ୟମ କରି ଆମେ ଅନୁଭବ କରିପାରିବା। ଯେମିତି ଆମେ ଆଉ ଗୋଟେ ଭିଡ଼ିଓରେ ବି କଥାକୁ ଚର୍ଚ୍ଚା ହେଇଥିଲେ, କରେଣ୍ଟ ଦେଖାଯାଏନି, କିନ୍ତୁ କରେଣ୍ଟ ହେଲା ପ୍ରତ୍ୟେକ ଯନ୍ତ୍ରପାତିର ଆଧାର, ମୂଳ। କରେଣ୍ଟକୁ ଆଧାର କରିକିରି ପ୍ରତ୍ୟେକ ଯନ୍ତ୍ରପାତି ପରିଚାଳନା ହୁଏ, କିନ୍ତୁ କରେଣ୍ଟ ଦେଖାଯାଏନି। ଠିକ୍ ସେମିତି ଯେଉଁ ଆତ୍ମତତ୍ତ୍ୱକୁ ଚିହ୍ନିବା ପାଇଁ ହେଲେ ନିଜକୁ ସ୍ୱାଧ୍ୟାୟ କରିବାକୁ ପଡ଼ିବ। କିଛି ଲୋକ ଈଶ୍ୱରଙ୍କୁ ସାକାର ରୂପରେ ମାନନ୍ତି, କିଛି ଲୋକ ଈଶ୍ୱରଙ୍କୁ ନିରାକାର ରୂପରେ ମାନନ୍ତି। କିନ୍ତୁ ଈଶ୍ୱରଙ୍କୁ ଯିଏ ଈଶ୍ୱର ସତ୍ତାକୁ ଜାଣିପାରିଛନ୍ତି, ଈଶ୍ୱର ତତ୍ତ୍ୱକୁ ଜାଣିପାରିଛନ୍ତି, ସିଏ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି, ସମସ୍ତଙ୍କର ମାନିବାକୁ ଦେଖିପାରନ୍ତି। କିଛି ଲୋକ ନିରାକାର ରୂପରେ ମାନନ୍ତି, କିନ୍ତୁ ସେ ନିରାକାର ଭିତରେ ବି କିଛି ଧର୍ମ, କିଛି ପନ୍ଥ, କିଛି ନାମ ଦେଇକରି ସେ ନାମ ସାଙ୍ଗରେ ହଜିମଜି ଯାଇଛନ୍ତି। ସେ ନିରାକାର ତତ୍ତ୍ୱକୁ ବି ଠିକ୍ସେ ଚିହ୍ନି ନାହାନ୍ତି। ଗୋଟେ ବିଶ୍ୱାସରେ ବାନ୍ଧି ହେଇକରି ନିରାକାର ରୂପରେ ମୁଁ କାହାଙ୍କୁ ପୂଜୁଛି, ମୁଁ କାହାଙ୍କୁ ଭଜୁଛି, ମୁଁ କାହାଙ୍କୁ ଉପାସନା କରୁଛି, ସେ ଜ୍ଞାନ ନାହିଁ। ତେଣୁକରି ଯେପର୍ଯ୍ୟନ୍ତ ଆମେ ନିଜେ ଅନ୍ତର୍ମୁଖୀ ହେଇକରି ସାଧନା କରିବାନି, ନିଜେ ଶାସ୍ତ୍ରକୁ, ଗୁରୁବାଣୀକୁ ଆଧାର କରିକିରି ନିଜ ତତ୍ତ୍ୱକୁ ଚିହ୍ନିବା ପାଇଁ ଚେଷ୍ଟା କରିବାନି, ସେ ପର୍ଯ୍ୟନ୍ତ ସାଧନା ସଫଳୀକୃତ ହେବନି। ତେଣୁକରି ସନାତନ ଧର୍ମରେ ଏତେ ସବୁ ମର୍ମ କଥା ଅଛି, ଏତେ ସବୁ ରହସ୍ୟମୟ କଥା ଅଛି, ଆମେ ତାକୁ ସବୁ ଭୁଲିକିରି କର୍ମକାଣ୍ଡରେ ହଜିମଜି ଯାଇଛେ। ଆମେ ଭୌତିକ ପୂଜା ରୂପୀ, ଅର୍ଚ୍ଚନା ରୂପୀ ଇନ୍ଦ୍ରିୟ ସୁଖରେ ହଜି ଯାଇଛେ, କିନ୍ତୁ କାହାକୁ ପୂଜୁଛେ, କେମିତି ପୂଜୁଛେ, ପୂଜାର ଉଦ୍ଦେଶ୍ୟ କ'ଣ, ଏସବୁ ଜିନିଷକୁ ଆମେ ଭୁଲିକିରି ଆଜି ମଣିଷ ଧୀରକୁ ଦିନ ଅମାନୁଷିକ ପାଲଟି ଯାଇଛି। ଆଜିର ଏ ସମ୍ପୂର୍ଣ୍ଣ ଭିଡ଼ିଓର ନିଷ୍କର୍ଷ ହେଲା, ଯେମିତି ଚିନି ପ୍ରତ୍ୟେକ ମିଠା ଭିତରେ ପ୍ରତ୍ୟେକ ମିଠାକୁ ମିଠା କରିଥାଏ, ମିଠା ରୂପୀ ସେ ରୁଚିର ଆଧାର ଯେମିତି ଚିନି, ଠିକ୍ ସେମିତି ବ୍ରହ୍ମ ହିଁ ଏ ସଂସାରର ପ୍ରତ୍ୟେକ ଶରୀରର, ପ୍ରତ୍ୟେକ ଅନୁଭବର, ପ୍ରତ୍ୟେକ ମନର ବୃତ୍ତିର ଆଧାର। ଆଉ ତାଙ୍କୁ ସେତେବେଳେ ଚିହ୍ନିବେ ଯେତେବେଳେ ଶାନ୍ତ ହେଇକିରି ବସିକିରି, ସ୍ଥିର ହେଇକିରି ବସିକିରି, ସ୍ତବ୍ଧ ହେଇକିରି ବସିକିରି ସ୍ୱାଧ୍ୟାୟ କରିବେ। ପୂଜା ପାଇଁ, ଅର୍ଚ୍ଚନା ପାଇଁ ଫୁଲ ଥାଉ କି ନଥାଉ, ଫଳ ଥାଉ କି ନୈବେଦ୍ୟ ଥାଉ କି ନଥାଉ, ଦକ୍ଷିଣା ଥାଉ କି ନଥାଉ, ମନ୍ଦିର ରୂପୀ ସାଧନା କକ୍ଷ ଥାଉ କି ନଥାଉ, ପୂଜା ପାଇଁ ଅତି ଆବଶ୍ୟକ ହେଲା ଆପଣଙ୍କର ନିଷ୍ଠା ଦରକାର, ଆପଣଙ୍କର ଜିଜ୍ଞାସା ଦରକାର, ଆପଣଙ୍କର ଆସକ୍ତି ଦରକାର, ଆଗ୍ରହ ଦରକାର। ତେବେ ଯାଇକରି ଆପଣଙ୍କର ସାଧନା ପୂଜା ସଫଳୀକୃତ ହେବ, ମୋକ୍ଷ ମୁକ୍ତି ପ୍ରାପ୍ତ କରିପାରିବେ, ସ୍ୱରୂପ ଦର୍ଶନ କରିପାରିବେ, ମଣିଷ ଜୀବନକୁ ଧନ୍ୟ କରିପାରିବେ। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।